ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କି ଏମିତି କେଉଁ ବୟସ ଅଛି ଯେବେ ଆମକୁ ଭୁଲରେ ବି ବିବାହ କରିବାର ନାହିଁ, ଆଉ ଆମକୁ କେଉଁ ବୟସରେ ବିବାହ କରିବା ଦରକାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଟପିକ୍। ଫ୍ରେଣ୍ଡସ୍, ସମସ୍ତେ ବାହାଘରର ଲଡୁ ଖାଇବାକୁ ଚାହିଁଥାନ୍ତି। କିଏ କହିଥାଏ ବାହା ହେବା ଭଲ ନୁହେଁ, ଆଉ କିଏ କହିଥାଏ ବାହାଘରର ଗୋଟେ ଅଲଗା ମଜା ଥାଏ। ସବୁଠାରୁ ହସ କଥା ହେଲା କି ଲୋକମାନେ ନିଜ ବାହାଘର ପରେ ହିଁ ଅନ୍ୟକୁ ବାହାଘର ପାଇଁ ମନା କରିଥାନ୍ତି। ଫ୍ରେଣ୍ଡସ୍, କିଛି ଲୋକଙ୍କ ବାହାଘର ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥାଏ, ଆଉ କିଛି ଲୋକଙ୍କ ଶୀଘ୍ର ଛାଡ଼ପତ୍ର ହୋଇଯାଏ। ଆଉ କିଛି ଲୋକ ଏମିତି ହୋଇଥାନ୍ତି, ସେମାନଙ୍କର ନା ତ ଛାଡ଼ପତ୍ର ହୋଇଥାଏ ଆଉ ନା ତ ସେମାନେ ପରସ୍ପର ସହିତ ଖୁସିରେ ରହିପାରନ୍ତି। ତ ଛାଡ଼ନ୍ତୁ ଏସବୁ, ଆଜି ମୁଁ ଆପଣଙ୍କୁ କହିବି ବାହା ହେବା ପାଇଁ ସବୁଠାରୁ ଭଲ ଆଉ ଖରାପ ବୟସ କ'ଣ ହୋଇଥାଏ। ସର୍ବପ୍ରଥମେ ମୁଁ ଆପଣଙ୍କୁ ବାହାଘରର ସବୁଠାରୁ ଖରାପ ସମୟ ବିଷୟରେ କହିବି। ନମ୍ବର 1, ତ ଫ୍ରେଣ୍ଡସ୍, କିଶୋର ଅବସ୍ଥାରେ କେବେ ବି ବିବାହ କରିବା ଭଲ ନୁହେଁ। ଏହା ସବୁଠାରୁ ଖରାପ ବୟସ ଅଟେ। ଏହି ସମୟରେ ବିବାହ କରିବା ଦ୍ୱାରା ଶୀଘ୍ର ଛାଡ଼ପତ୍ର ହେବାର ପୁରା ସମ୍ଭାବନା ଥାଏ। ନମ୍ବର 2, ଯେବେ ଆପଣ ଯୁବାବସ୍ଥାରେ ଥାଆନ୍ତି ତ ଆପଣ ଆର୍ଥିକ ରୂପରୁ ପୁରା ଦୁର୍ବଳ ଥାଆନ୍ତି ଆଉ ନିଜ କ୍ୟାରିୟରକୁ ନେଇ ପୁରା ଟେନସନରେ ଥାଆନ୍ତି। ତା ସହିତ ପରିବାର ଠାରୁ ଆପଣଙ୍କ ଉପରେ ବାହାଘରର ପ୍ରେସର ବି ରହିଥାଏ, ଯେବେ କି ଏହି ସମୟରେ ଆପଣଙ୍କ ମସ୍ତିଷ୍କ ପୁରା ଭାବେ ବିକଶିତ ରହିନଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଯୁବାବସ୍ଥାରେ ବି ବିବାହ କରିବା ଭଲ ନୁହେଁ। ଯୁବାବସ୍ଥାର କିଛି ସମୟ ପରେ ଆପଣଙ୍କୁ ଅପେକ୍ଷା କରିବା ଦରକାର। ଯେଉଁ ଲୋକମାନେ 25 ବର୍ଷ ବୟସରେ ବିବାହ କରିଥାନ୍ତି ତ ସେମାନଙ୍କ ଛାଡ଼ପତ୍ରର ସମ୍ଭାବନା 20 ବର୍ଷ ବୟସରେ ବିବାହ କରୁଥିବା ଲୋକମାନଙ୍କ ଛାଡ଼ପତ୍ର ତୁଳନାରେ 50% କମ୍ ହୋଇଥାଏ। କିଛି ଏମିତି ରିସର୍ଚ୍ଚ ଅନୁସାରେ ଯେତେ ଅଧିକ ବୟସରେ ବିବାହ କରିଥାନ୍ତି ସେଥିରେ ଛାଡ଼ପତ୍ର ହେବାର ସମ୍ଭାବନା ପୁରା କମ୍ ହୋଇଥାଏ। କାରଣ ଏମିତି ଲୋକ ଯେବେ ବିବାହ କରୁଛନ୍ତି ସେମାନଙ୍କ ଆର୍ଥିକ ସ୍ଥିତି ପୁରା ଭଲ ରହିଥାଏ ଆଉ ପରସ୍ପରକୁ ଭଲ ଭାବେ ଜାଣି ନିଅନ୍ତି ଆଉ ବୁଝି ନିଅନ୍ତି। ସେଥିପାଇଁ ସବୁବେଳେ 25 ବର୍ଷ ବୟସ ପରେ ଆଉ ନିଜର ଆର୍ଥିକ ସ୍ଥିତି ଦୃଢ଼ ହେଲା ପରେ ହିଁ ବିବାହ କରିବା ଦରକାର, ଯାହାଫଳରେ ବୈବାହିକ ଜୀବନ ସୁଖମୟ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।